ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଗୋପାଳପୁର ବନ୍ଦରରେ ଦ୍ୱିତୀୟ ଓ ତୃତୀୟ ବର୍ଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ନୂଆ ବର୍ଥ। ଏହି ବର୍ଥର ହେବା ଫଳରେ ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ଗୋପାଳପୁର ଆହୁରି ଅଧିକ ଆଗେଇ ପାରିବ। ଏଥିସହିତ ନୂଆ ଭାବେ 8000 ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ଗୋପାଳପୁର ପରେ ଗଞ୍ଜାମର ଶେରଗଡ଼ ଓ ସାନଖେମୁଣ୍ଡି ଗସ୍ତ କରିଥିଲେ ନବୀନ। ଏହି ଅବସରରେ ଶେରଗଡ଼ର 3763 ହେକ୍ଟର ଜମିକୁ ଜଳସେଚନ ପାଇଁ 172 କୋଟି 16 ଲକ୍ଷ ଟଙ୍କାର ହରଭଙ୍ଗୀ ସେଚ ପ୍ରକଳ୍ପର ବିକାଶ ଓ ସମ୍ପ୍ରସାରଣ ପ୍ରକଳ୍ପର ଶୁଭ ଦେବା ସହ ଅନେକ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ କରିଥିଲେ। ସେପରି ଗଜପତି ଜିଲ୍ଲା ଗସ୍ତରେ ବି ମୁଖ୍ୟମନ୍ତ୍ରୀ ଯିବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ସମ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ବିଭ୍ରାଟ ପରେ ଯୁକ୍ତ ଦୁଇ ଚିନ୍ତା। ଯୁକ୍ତ ଦୁଇ ପରୀକ୍ଷା ସୁପରିଚାଳନା ନେଇ ସଚିବାଳୟରେ ହୋଇଛି ବୈଠକ। ଭିଡ଼ିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ବୈଠକରେ +2 ପରୀକ୍ଷା ସୁପରିଚାଳନା ନେଇ ଆଲୋଚନା ହୋଇଛି। ସବୁ ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଲେଖିବା ବାଧ୍ୟତାମୂଳକ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଯୁକ୍ତ ଦୁଇ ପରୀକ୍ଷା ପାଇଁ 202ଟି ହବ୍ରୁ ପ୍ରତିଦିନ ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ମୋଟ 1081 କେନ୍ଦ୍ରରୁ 936ଟିରେ ଲାଗିଛି ସିସିଟିଭି। ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବ। ମ୍ୟାଟ୍ରିକ୍ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ହାୟର ସେକେଣ୍ଡାରୀ ଏକ୍ଜାମିନେସନ ଯୋଉଟା S12 +2 examination, ଏଟା ମାର୍ଚ୍ଚ 7ରୁ ଆରମ୍ଭ ହେବ, ମାର୍ଚ୍ଚ 30 ଭିତରେ 19 ଦିନ ସିଟିଂ ହେବ। ସେଇ ବିଷୟରେ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରୁଥିଲେ with all collectors and SP। ଆମର 202 ହେଇଛି ହବ୍ ଯୋଉଠି କୋଶ୍ଚିନ୍ ପେପର ଷ୍ଟୋର ହେବ। ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ହବ୍ରୁ ପରୀକ୍ଷା କେନ୍ଦ୍ର ଯୋଉଟା 1091, ସବୁଯାକ କେନ୍ଦ୍ରରେ ସିସିଟିଭି ଲାଗିବା ପାଇଁ ବନ୍ଦୋବସ୍ତ ହେଇଥିଲା। 1081ରୁ ବର୍ତ୍ତମାନ 936ରେ ସିସିଟିଭି ଲାଗିଯାଇଛି। ଆଶା କରୁଛୁ ପରୀକ୍ଷା ଆରମ୍ଭ ହେଲା ବେଳକୁ ସବୁ ଜାଗାରେ ସିସିଟିଭି ଲାଗିଯିବ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାହେଇ ଯାହା ମାଟ୍ରିକ ପରୀକ୍ଷାର ଯେଉଁ ଷ୍ଟେପ୍ସ ନିଆଯାଉଛି, ସିମିଲାର ପ୍ରୋଟୋକଲ ଫଲୋ କରାଯିବ।
ତ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ହେଲା ଏବଂ ତାକୁ ନେଇକି ଯୁକ୍ତ ଦୁଇ ପରୀକ୍ଷାରେ ଯେମିତି ସେଭଳି କୌଣସି ବିଭ୍ରାଟ ନ ହୁଏ, ପ୍ରଶ୍ନପତ୍ର ଲିକ୍ ଘଟଣା ହେଉ ବା କପି ଘଟଣା ହେଉ, ତାକୁ ରୋକିବା ପାଇଁ ଆଜି ଏକ ସଚିବାଳୟରେ ହୋଇଛି ସମୀକ୍ଷା ବୈଠକ ଏବଂ ଯେଉଁଥିରେ କି ଭିଡ଼ିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ବୈଠକରେ ଯୁକ୍ତ ଦୁଇ ସୁପରିଚାଳନା ନେଇ ଆଲୋଚନା ହୋଇଛି। ସବୁ ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଲେଖିବା ବାଧ୍ୟତାମୂଳକ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ମ୍ୟାଟ୍ରିକ୍ ଇଂରାଜୀ ଉତ୍ତର ଖାତାରେ ତ୍ରୁଟି ଥିବା ମାନିଲେ ମନ୍ତ୍ରୀ। କେବଳ ଡି ସେଟ୍ ଉତ୍ତର ଖାତାରେ ହାତରେ ଲେଖାଯାଇଥିଲା ଡି। ଏଥର କମ୍ପ୍ୟୁଟରରେ ଦେଖାଯିବନି ସେଟ୍ ଡିର ଓଏମ୍ଆର୍ ସିଟ୍। ହାତ ଲେଖା ଖାତାକୁ ପରୀକ୍ଷକ ହାତରେ ଦେଖିବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତେବେ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଉପରେ ଭାଇରାଲର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ତ ଏଥର କମ୍ପ୍ୟୁଟରରେ ଦେଖାଯିବ ନାହିଁ, ହାତରେ ଦେଖାଯିବ। ଏକଥାକୁ ନିଜେ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଇଂରାଜୀ ଖାତାର ଡି ସେଟ୍ର ଯେଉଁ ଉତ୍ତର ଖାତା, ସେଥିରେ ପ୍ରିଣ୍ଟିଂ ହେଇନାହିଁ ଡି, ଯେଉଁଥିପାଇଁ କି ତାକୁ ହାତରେ ଲେଖାଯାଇଥିଲା ଏବଂ ସେ ଓଏମ୍ଆର୍ ସିଟ୍ ଡି ସେଟ୍ର ଓଏମ୍ଆର୍ ସିଟ୍ କମ୍ପ୍ୟୁଟରରେ ଦେଖାଯିବ ନାହିଁ, ତାକୁ ମାନୁଆଲି ବା ହାତରେ ତାକୁ ଦେଖିବେ ପରୀକ୍ଷକମାନେ। ଏକଥା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତେବେ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ବସ୍ ବାଇକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମାଲକାନଗିରି କତାମେଟା ନିକଟରେ ଘଟିଛି ଦୁର୍ଘଟଣା। ନୀଳକଣ୍ଠେଶ୍ୱର ନାମକ ଏକ ଘରୋଇ ବସ୍ ମାଲକାନଗିରି ଅଭିମୁଖେ ଆସୁଥିବା ବେଳେ କତାମେଟା ନିକଟରେ ଏକ ମୋଟରସାଇକେଲ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇବା ସହ ରାସ୍ତାରୋକ କରିଥିଲେ। ମୟୂରଭଞ୍ଜ କେନ୍ଦୁଆ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଯାଇଛନ୍ତି ଛାତ୍ରଛାତ୍ରୀ। ସମିତି ସଭ୍ୟଙ୍କ ସହ 13 କିଲୋମିଟର ଚାଲି ଚାଲି ଯାଇଛନ୍ତି ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଫେରା ଦେବା ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଆଜି ବି ଏପରି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ସାତ ସପନ। ଏପରି ଏକ ଗାଁ ଗଞ୍ଜାମ ପାତ୍ରପୁର ବ୍ଲକର ଗୁଡ଼ିପଦର। ଆସନ୍ତୁ ଦେଖିବା ଏଠାରେ କିପରି ବସବାସ କରୁଛନ୍ତି ଲୋକେ।
ଖାଲଖମାରେ ଭର୍ତ୍ତି ରାସ୍ତା, ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକରି ଯିବା ବି ମୁସ୍କିଲ। ଗଞ୍ଜାମ ପାତ୍ରପୁର ଗୁଡ଼ିପଦର ଗାଁର ଦୃଶ୍ୟ। ପାହାଡ଼ ପର୍ବତ ଘେରା ଏହି ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରି ସ୍ଥିତିରେ କେହି ଅସୁସ୍ଥ ହେଲେ ରୋଗୀକୁ ଭାରରେ ବୋହି ନିଆଯାଏ ଡାକ୍ତରଖାନାକୁ। ଖାଲି ସେତିକି ନୁହେଁ, ଗାଁର 25ରୁ ଅଧିକ ପରିବାର ବାସ କରୁଥିବା ବେଳେ ପିଇବା ପାଇଁ ମିଳୁନି ପାଣି। ଫଳରେ ଲୋକମାନେ 2 କିଲୋମିଟର ଦୂର ଚାଲି ଚାଲି ଯାଇ ଅନ୍ୟ ଗାଁରୁ ପାଣି ଆଣୁଛନ୍ତି।
ଲାଇଟ୍ ନାହିଁ ଆମର ଗାଁରେ, କିଛି ନାହିଁ ଆମର ଗାଁରେ। ଆମେ ଅନ୍ଧାର ଅଛି, ଆମେ ବାଘ ଭାଲୁ ଅଛି ଆମର ପାଖରେ। ଆମର ଗାଁରେ କିଛି ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି କରେଣ୍ଟ ନାହିଁ, କିଛି ନାହିଁ। ଆମର ଚୁଲିରେ ଅନ୍ଧାରେ, ଆମର କାତରେ ଅନ୍ଧାରେ ରହୁଛି।
ଜଙ୍ଗଲ ଯାଇକି କାଠ ବାଉଁଶ ଆଣିକି ବ୍ୟବସାୟ କରୁଛୁ, କିନ୍ତୁ ଯଦି ରାତି ହେଇଗଲା କି ଅନ୍ଧକାର ହେଇଗଲା କି ସନ୍ଧ୍ୟା ହେଇଗଲା, ସେମାନଙ୍କୁ ଭୟଭୀତ। କାହିଁକି ପାହାଡ଼ ଅଞ୍ଚଳରେ ବାସ କରିବା ହେତୁ ଜଙ୍ଗଲରୁ ସାପ କି ବାଘ ଭାଲୁ ବି ଭୟ। ସେ ଭୟଭୀତ ହେଇକି ଆମେ ଜଙ୍ଗଲ ବି ଯାଉଛୁ, ସନ୍ଧ୍ୟା ଶୀଘ୍ର ହେଇକି ଘରେ ପହଞ୍ଚୁଛୁ।
ଏତିକିରେ ସରିନି ଗୁଡ଼ିପଦର ଗାଁର ସମସ୍ୟା। ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ ହୋଇପାରେ ନାହିଁ ବିଜୁଳି ଯୋଗାଣ। ଫଳରେ ଡିବି ଆଲୁଅରେ ପାଠ ପଢ଼ନ୍ତି ପିଲା। ଆଉ ସନ୍ଧ୍ୟା ହେଲେ ହିଂସ୍ରଜନ୍ତୁଙ୍କ ଭୟରେ ପଡ଼ିଯାଏ ସମସ୍ତଙ୍କର ତାଟି କବାଟ। ଗାଁରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ପାଠ ପଢ଼ିବା ପାଇଁ ଜଙ୍ଗଲୀ ରାସ୍ତା ଦେଇ 2 କିଲୋମିଟର ଚାଲି ଚାଲି ଯାଆନ୍ତି ପିଲା। ଗ୍ରାମବାସୀଙ୍କ ଏହି ସମସ୍ୟା ଦୀର୍ଘ ବର୍ଷର। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଇଲେକ୍ସନ ବେଳକୁ ଯେତେବେଳେ କରେଣ୍ଟ କମ୍ବ ପୋତିଦେଲେ, ତାର ଲଗେଇଦେଲେ। ତାପରେ ଯେତେବେଳେ ଇଲେକ୍ସନ ସରିଗଲା, ସେତେବେଳେ କରେଣ୍ଟ ବନ୍ଦ। ତାପରେ ଆମ ଯେଉଁ ଏଠି ଅଞ୍ଚଳରେ ଅଛୁ, ମାନେ ଆମେ ଅଛୁ ଯେଉଁ ସମସ୍ୟା ଗୁଡ଼ାକ, ଆମେ ଜ୍ୱର ମୁଣ୍ଡ ବ୍ୟଥା ହେଲେ ମଧ୍ୟ ମେଡ଼ିକାଲ ନାହିଁ।
ଯେଉଁ ରାସ୍ତାଘାଟ ଏବଂ ଇଲେକ୍ଟ୍ରିଫିକେସନ୍ ଯାହା ବି ଇସ୍ୟୁଜ୍ ଅଛି, ଆମେ ତାକୁ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ।
ଖୁବ୍ ଶୀଘ୍ର ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଗୁଡ଼ିପଦର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଖରାଦିନ, ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ଢେର ଅଧିକ ରହିଛି। ତେବେ ଜଙ୍ଗଲକୁ ନିଆଁ ଦାଉରୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଅନୁଗୁଳ ବନଖଣ୍ଡର ବିଭିନ୍ନ ଗାଁର ଲୋକେ। ଦେଖିବା ଏ ରିପୋର୍ଟ।
ଜଙ୍ଗଲରେ ସଫେଇ, ହାତରେ ଝାଡୁ ଧରି ସଫେଇରେ ଲାଗି ପଡ଼ିଛନ୍ତି ଲୋକେ। ତଳେ ପଡ଼ିଥିବା ଶୁଖିଲା ପତ୍ର ସବୁ ସଫା କରିବାରେ ବ୍ୟସ୍ତ ସଭିଏଁ। ଆପଣ ଭାବୁଥିବେ ଏ ସଫେଇ ଅଭିଯାନ କ'ଣ ପାଇଁ? ଆଜ୍ଞା ହଁ, ଏହା ପଛରେ ରହିଛି ଗ୍ରାମବାସୀଙ୍କ ମହତ ଉଦ୍ଦେଶ୍ୟ। ଖରାଦିନ ଆଗରୁ ଏଭଳି ସଫେଇ କରି ଲୋକେ ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବା ପାଇଁ ଚଳାଇଛନ୍ତି ଉଦ୍ୟମ। ଏଭଳି ଅଭିନବ ଉଦ୍ୟମ କରିଛନ୍ତି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକେ।
ଜଙ୍ଗଲ କିପରି ସୁରକ୍ଷିତ ରହିବ ନିଆଁ ଦାଉରୁ, ତେଣୁ ଆମେ ତାକୁ ଫାୟାର ଲାଇନ୍ ସବୁ ତିଆରି କରୁଛୁ। ବର୍ତ୍ତମାନ ଆମର ଜଙ୍ଗଲ କ୍ଲିନିଂ ବି ଚାଲିଛି। ପରିବେଶର ସୁରକ୍ଷା ପାଇଁ ଜଙ୍ଗଲ ଆମେ ଜଗିଛୁ ସମସ୍ତେ।
ଗ୍ରାମବାସୀ ମିଳିତ ଭାବରେ ତାଙ୍କର ବନ ସୁରକ୍ଷା ସମିତିକୁ ପ୍ରଦତ୍ତ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଦାଉରୁ ରକ୍ଷା କରିପାରିଛନ୍ତି ଏବଂ ଯେଉଁ କେତୋଟି ଜାଗାରେ ମଧ୍ୟ ବନ ସୁରକ୍ଷା ସମିତି ଜଙ୍ଗଲରେ ନିଆଁ ଲାଗୁଛି, ସେଠି ଲୋକମାନେ ମଧ୍ୟ ଲିଭାଇବା ପାଇଁ ଆଗଭର ହେଉଛନ୍ତି ଏବଂ ଲିଭାଉଛନ୍ତି। ତ ଜଙ୍ଗଲ ଭିତରେ କିଭଳି ଭାବରେ ନିଆଁ ନ ଲାଗିବ ତା'ର ଫାୟାର ଲାଇନ୍ କରିବା, ଚତୁଃପାର୍ଶ୍ୱ ତାକୁ ଲୋକ ଜଗିବା ଏବଂ ଇମିଡ଼ିଏଟ୍ କୌଣସି କାରଣ ଯଦି ନିଆଁ ଆସିଲେ ତାକୁ ଲିଭେଇବା, ଏ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଲୋକ ଆଲର୍ଟ ରହିଛନ୍ତି।
ଏବଂ ଯଦି କୌଣସି ଗାଁରେ ନିଆଁ ଲାଗେ, କିଏ ଲଗେଇଲା, ତାକୁ ମଧ୍ୟ ସାମାଜିକ ବ୍ୟବସ୍ଥା ଲୋକ ଦଣ୍ଡ ଦେବେ। ଅନ୍ୟପକ୍ଷରେ ବନ ବିଭାଗକୁ ମଧ୍ୟ ଜଣାଇବେ ଏବଂ ଆଇନ ତ ମଧ୍ୟ 3 ବର୍ଷ 7 ବର୍ଷ ଜେଲ୍ ଦଣ୍ଡ ଅଛି।
ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ଚାଲିଛି ସଫେଇ। ଖାଲି ସେତିକି ନୁହେଁ, ଜଙ୍ଗଲ ସୁରକ୍ଷା ନେଇ ଗାଁ ଗାଁରେ ହେଉଛି ସଚେତନତା ଅଭିଯାନ। ସରକାରୀ ସ୍ତରରେ ବି ତତ୍ପରତା ପ୍ରକାଶ ପାଇଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଏବଂ ପ୍ରତ୍ୟେକଟି ଭିଏସ୍ଏସ୍ର କାର୍ଯ୍ୟକ୍ରମରେ ଫାୟାର ଲାଇନ୍ ଆରମ୍ଭ କରିକି ଯେମିତି ନିଆଁକୁ ରୋକାଯାଇପାରିବ, ତା ପାଇଁ ବିଧିବଦ୍ଧ ସବୁ ପଦକ୍ଷେପ ନିଆଯାଇଛି। ଏଥିରେ ଜନସାଧାରଣଙ୍କର ସହଯୋଗ ନିହାତି ରହିବା ଆବଶ୍ୟକତା ରହିଛି।
500 କିଲୋମିଟର ଫାୟାର ଲାଇନ୍ କାମଟା ଷ୍ଟାର୍ଟ କରୁଛୁ। ସବୁ ଜାଗାରେ, ସେନ୍ସିଟିଭ୍ ଜାଗାରେ ଆମର ସ୍କ୍ୱାଡ଼କୁ ଲଗେଇଛୁ। ଗୋଟେ ଟୋଲ୍ ଫ୍ରି ନମ୍ବର କରିଦେଇଛୁ। ସେ ନମ୍ବର ଅଛି 18003456822। ଏଇ ଟୋଲ୍ ଫ୍ରି ନମ୍ବରରେ ସେମାନେ ଆମକୁ କଣ୍ଟାକ୍ଟ କଲେ ଆମ କଣ୍ଟ୍ରୋଲ ରୁମ୍ରୁ ରେଞ୍ଜ ଅଫିସର ଖବର ଦିଆଯିବ। ସେଇଠି ନିଆଁଟା ଆମେ ଲିଭାଇ ପାରିବା।
ଯେଉଁଭଳି ଭାବେ ଜଙ୍ଗଲର ଦ୍ରୁତ ଅବକ୍ଷୟ ହେଉଛି, ତାହାର ସିଧା ପ୍ରଭାବ ପଡୁଛି ପରିବେଶ ଉପରେ। ଅନୁଗୁଳ ବନଖଣ୍ଡ ବାସିନ୍ଦା ଏହା ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳ ହେଲା ଫେବୃଆରୀ ମାସରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ପରିବା ଚାଷୀ ହୋଇଛନ୍ତି ଘାଇଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର 10ଟି ଗାଁର ଶତାଧିକ ଚାଷୀଙ୍କର ବିଲାତି ବାଇଗଣ, ବିନ୍, ଝୁଡ଼ଙ୍ଗ, ସୋରିଷ ଓ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ ଚାଷୀଙ୍କ କ୍ଷୟକ୍ଷତିର ବି ଆକଳନ କରାଯାଇଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ମଙ୍ଗଳବାର ହୋଇଥିବା କୁଆପଥର ମାଡ଼ ଓ ବର୍ଷା ଯୋଗୁଁ ଭଟଲି ବ୍ଲକର କେଶାଇପାଲି, ଭଟଲି, ହନ୍ଦାଶଙ୍କରୀ, କେଲେଣ୍ଡାପାଲି, କୁଇସିରା, ନୂଆଗଡ଼, ମୂଳବାର ଓ ଚଢ଼େଇ ଗାଁରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ହାନି ହେଇଛି। ବିଶେଷକରି କ୍ଷତିଗ୍ରସ୍ତ ହୋଇଛି ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ ଓ ଚିନାବାଦାମ ଚାଷ।
କରା ଯେନ୍ ବର୍ଷିଲା, ଏନ୍ତା ଇ ଟାଇପ୍ର କରା କେବେ ଏକଦମ ନାଇଁ ବର୍ଷି। ଏଇଟା ଫାର୍ଷ୍ଟ ଟାଇମ୍ ଏଡ଼େ ଏଡ଼େ ଏକଦମ କରା ବର୍ଷିଛି, ଯାହାଦ୍ୱାରା ଆମର ପାତଲଘଣ୍ଟା ଆମର ଏକଡ଼େ 20 ଡିସିମିଲ୍ ହେଇଥିଲା, ମାଖନ ଆମର ଥିଲା 1.5 ଏକଡ଼ ଆଡ଼କେ, ବିମ୍ ଆମର ଏକଡ଼େ ଏକଦମ ଅଛେ, ଝୁନଗା ଅଛି, ସୋରଷୋ ଅଛେ, ସମ୍ପୂର୍ଣ୍ଣ ଭାବରେ ଏକଦମ କ୍ଷତିଗ୍ରସ୍ତ ହେଇଯାଇଛି।
ବର୍ଷା ହେବାରୁ ବାଇଗଣ, ପାତଲଘଣ୍ଟା, ମାଖନ ସବୁ ନୁକସାନ ହେଇଛେ। ଆଉ ସବୁଆଡ଼େ ବି ବହୁତ ଗାଁରେ ବି କରା ବର୍ଷା ହେଇଛେ। ଏତକ ବି କିଏ ତଦନ୍ତ କରି ନୁହେଁ ଆସନ୍।
ଋଣ କରି ଚାଷ କରିଥିବା କ୍ଷୁଦ୍ର ଓ ଭାଗଚାଷୀ ଏବେ କୁଆପଥର ମାଡ଼ ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସ୍ଥାନୀୟ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରାଯାଇଥିବା ଜଣାପଡ଼ିଛି।
ଇନକ୍ୱାରି କରି ସାରିଲା ପରେ ଆକ୍ଚୁଆଲଟା କହିପାରମୁ କି କେତେ ଏରିଆ କ୍ଷତି ହେଇଛେ ଯେ। ତାପରେ ରିପୋର୍ଟଟା ଆମେ ଦେଇଦେମୁ, ଉପରୁ ସରକାର ଯେନ୍ଟା କରବେ। ଆଉ ଉପର ସ୍ତରରେ ଆମେ ରିପୋର୍ଟଟା ଖାଲି ପଠାବାଟା ଆମେ ପଠେଇଦେବୁ। ଆଉ ଉପରୁ ଯେନ୍ଟା ତାପରେ ପଦକ୍ଷେପ ନେବାର କଥା ନେବେ, ଚାଷୀ କି କାଣା କ୍ଷତିପୂରଣ ଦେବେ କି କାଣା କରବେ ଯେ ତାପରେ କରବେ।
ସେହିପରି ଯେଉଁ ଜିପିଏ ତା ପାଖାପାଖି ଦୁଇ ତିନିଟା ଗାଁ, ଇଆଡ଼େ ଆମର ଭଟଲିର ଏପଟେ ଚଢ଼େଇ ଗାଁ ପାଖାପାଖି ଅଛି ଏଠି। ସେଟା ତ ଆମ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ ଯାହା କିଛି ଜଣାପଡ଼ିବ।
ଭଟଲି ବ୍ଲକର କ୍ଷତିଗ୍ରସ୍ତ ଚାଷୀ ଋଣ ଛାଡ଼ କରିବା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କେଶାଇପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇ ଥର ହୋଇଛି ଶିଳାନ୍ୟାସ, କିନ୍ତୁ 9 ବର୍ଷ ପରେ ବି ଆରମ୍ଭ ହୋଇନି ନିର୍ମାଣ କାମ। ବାଲେଶ୍ୱର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ, ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ସରିଛି, ହେଲେ ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇପାରିନି। ଏହାକୁ ନେଇ ଜିଲ୍ଲା ବାସିନ୍ଦା ଓ ନେତା ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଜନସଂଖ୍ୟା ବୃଦ୍ଧି ଓ ପରିବର୍ତ୍ତିତ ସମୟ ସହ ତାଳ ଦେଇ ବଢ଼ି ଚାଲିଛି ବାଲେଶ୍ୱର ବାସିନ୍ଦାଙ୍କ ଯୋଗାଯୋଗ ସମସ୍ୟା। ହେଲେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣରେ ଅହେତୁକ ବିଳମ୍ବ କାରଣରୁ ଏବେ ଜିଲ୍ଲା ବାସିନ୍ଦାଙ୍କ ମଧ୍ୟରେ ବଢ଼ିଛି ଜନ ଅସନ୍ତୋଷ। ବାଲେଶ୍ୱରର ଏହି ବସ୍ଷ୍ଟାଣ୍ଡରୁ ଦୈନିକ 100ରୁ ଅଧିକ ବସ୍ ଯାତାୟାତ କରିଥାଏ। ତେଣୁ ପାର୍କିଂ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ 2010ରେ ରେମୁଣା ଗଣେଶ୍ୱରପୁରରେ ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଯାଇଥିଲା ଶିଳାନ୍ୟାସ।
ଏମିତିକି 2016ରେ ବି ଏଠାରେ ପୁନର୍ବାର ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଗଲା ଶିଳାନ୍ୟାସ। ହେଲେ ବସ୍ଷ୍ଟାଣ୍ଡ ଏବେ ଯାଏଁ କେବଳ ସ୍ୱପ୍ନ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଯଦି 10 ବର୍ଷ ବିତିଗଲାଣି, କିଛି ହେଇପାରୁନି, ତ କାହିଁକି ସେଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଏନ୍ଏଚ୍ କଡ଼ରେ ରହିଲେ ଯେଉଁ ଆଡ଼ୁ ବି ଲୋକ ଆସିବେ, ବାରିପଦାରୁ ବି ଆସିବେ, ବାଲିଆପାଳରୁ ବି ଆସିପାରିବେ, ସେପଟୁ ରେମଣା ଆଡ଼ୁ ବି ଆସିପାରିବେ, ସବୁଆଡ଼ୁ ଆସିକି ଲୋକ ସେଇଠି ବସ୍ଟା ଆରାମରେ ପାଇଯିବେ।
ଏ ଯାତାୟାତରେ ଏଠି ବହୁତ ଅସୁବିଧା ହେଉଛି, ଲୋକ ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି। ଯେହେତୁ ଏଠି ଟାଉନ୍ ପାଖ, ଏଠି ଆକ୍ସିଡେଣ୍ଟ ବହୁତ ହେଉଛି, ମାନେ ଲୋକ ଯାତାୟାତ ଏତେ ଭିଡ଼ ହେଉଛି, ମାନେ ଏଠି ରେମୁଣା ବ୍ଲକ ପହଞ୍ଚିବା ବେଳକୁ ଲୋକ ଘଣ୍ଟା ଘଣ୍ଟା ଧରି ମାନେ ଚାଲିଯାଉଛୁ ସମୟ। ହଁ, ତ ସେଥିପାଇଁ ଯଦି ଆଗାମୀ ଦିନରେ ଯଦି ସେଠି ବସଷ୍ଟାଣ୍ଡ ଆମର ନ ହୁଏ, ତେଣୁ ରାସ୍ତାରୋକ ହେବ, ଆନ୍ଦୋଳନ ହେବ।
ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆଗେଇ ନଥିବାରୁ ଦୁଇ ଦୁଇ ଥର ଶିଳାନ୍ୟାସ ପରେ ରେମୁଣା ଗଣେଶ୍ୱରପୁରର ଏହି ସ୍ଥାନ ଏବେ ଗୋଚର ଜମି ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ। ରାଜ୍ୟ ସରକାର ଏଠାରେ ତୁରନ୍ତ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ରେମୁଣା ବିଧାୟକ।
ଏ ବସଷ୍ଟାଣ୍ଡଟି ଯଦି ଉଦ୍ଘାଟନ ଯଦି କାମ ତ ହେଇନାହିଁ, ହେବ ବି ନାହିଁ ମୁଁ ଭାବୁଛି, ନହେଲେ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବ। ଆମେ ଲୋକଙ୍କୁ ସଚେତନ କରିବୁ, ୟା ଦ୍ୱାରା ଲୋକଙ୍କୁ ଆମେ ମେସେଜ ଦେବୁ। ମୁଁ ଭେରି ସୁନ୍ ଗୋଟେ ଆନ୍ଦୋଳନ କରିବା ପାଇଁ ଯାଉଛି, କାରଣ ଏ ସରକାର କରିବେ ନାହିଁ, ଏ ସରକାର ମିଛ କହୁଛନ୍ତି। ମୁଁ ଯଦି ଇଲେକ୍ସନ୍ ଘୋଷଣା ଆଗରୁ ଯଦି ନ କରିବେ, ମୁଁ ନିଶ୍ଚିତ ଆନ୍ଦୋଳନ କରିବି।
ରାଜ୍ୟ ସରକାରଙ୍କର ବିକାଶ ଆଭିମୁଖ୍ୟକୁ ନେଇ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ତୁରନ୍ତ ଆରମ୍ଭ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।